ମେଡ଼ିକାଲ ପଳେଇ ଆସିଲି ଟିକେ ଚା ଲାଗୁଛି କିସ ପାଇଁ କେଜାଣି। ଦେଖିଲୁ ତ ମେଡ଼ିସିନ ଏହା ସବୁ ଖାଇକି ସାରିବୁ।
Hi guys, welcome back to my YouTube channel. ମୁଁ ପୂଜା। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବ୍ଲଗ୍ଟି ଆଜି କରିନଥିଲି, ଏଥିପାଇଁ ଷ୍ଟାର୍ଟ କରିଦେଲି। ମୋ ଦେହ ଜମା ଭଲ ନାହିଁ। ହଠାତ୍ ଶୋଇଥିଲି, ହଠାତ୍ ହଠାତ୍ ଦେହ କେମିତି କେମିତି ଲାଗୁଛି। ଏବେ ବି ମୋ ମୁଣ୍ଡ ବିନ୍ଧୁଛି। ତ ଭିଡ଼ିଓ ଆଡ଼କୁ ଚାଲନ୍ତୁ, ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଚାଲ।
ପୂଜାର ବର୍ତ୍ତମାନ ପୁରା ଦେହ ଖରାପ, ତାକୁ ଜମାରୁ ଭଲ ଲାଗୁନି। କ'ଣ ହେଲା କେଜାଣି? ସକାଳେ ଠିକ୍ ଥିଲା, ଏବେ ଦେଖିଲା ବେଳକୁ ମୁଣ୍ଡ ମୁଣ୍ଡ ବୁଲଉଛି ତାର। ORS ପାଣି ବି ଦେଇକି ଦେଇ ସାରିଲିଣି, ସେ ପିଇଲାନି, ହେଲେ ବି ଭଲ ଲାଗୁନି କହୁଛି। ଚା ମେଡ଼ିକାଲ ପଳେଇ ଚାଲ ଟିକେ ଚା। ଚା ଯାଇକି ଚେକ୍ କରିବା କ'ଣ ହେଉଛି ଦେଖିବା।
ହଠାତ୍ ହଠାତ୍ ଧଇସଇ ରୋଗ କେନ ଲାଗୁଛି ମୋତେ।
କେଜାଣି ଏମିତି କିସ ପାଇଁ ହେଉଛି ମୁଁ ବି ଜାଣିନି। ସକାଳେ ତ ଠିକ୍ ଥିଲା, ସଡ଼ନ୍ ଏମିତି କିସ ପାଇଁ ହେଉଛି? ଜମାରୁ ବି ତାକୁ ଭଲ ଲାଗିତନି, କାନ୍ଦି ପକେଇବନି। ଉଠ ସେ ଯିବା ଚା। ହୁଁ, ଚା ଚେକ୍ କରିକି ଆଇବା ଚା, ଦେଖିବା ଜଣା ପଡ଼ିବ। ନହେଲେ କିଛି ମେଡ଼ିସିନ ଫେଡ଼ିସିନ କହିକି ଆଣିବା। ହଁ ହଁ, ଯିବା। ଉଠ। ଉଠ।
ପୁରା ଦୁର୍ବଳିଆ ରୋଗ ଲାଗୁଛି ପୁରା।
ଖାଇବା ତ ଖାଇବାରେ ସେମିତି କିଛି ଖାଇନି, ଏମିତି କିସ ପାଇଁ ଭାବୁଛି?
କି ତାର ମୁଣ୍ଡ ଧୋଇଲାକୁ ଏମିତି ହଉଛୁ।
ଆଜି ମୁଣ୍ଡ ଧୋଇଛୁ?
ଶୁକେଇ ଦେଇଛି ତ ଚୁଟି ଗୁଡ଼ା।
ଚା ସେ ଦୋକାନଟା ଖୋଲା ଥିବ, କ୍ଲିନିକଟା, ସେଠି ଟିକେ ଚେକ୍ କରିଦେଇକି ଆସିବା ଚା। ମାନେ ORS ଫଆରଏସ୍ ନେଇକି ଆସିବା।
ORS ଅଛି ଆହୁରି, ORS ଅଛି।
ଚା ଆ ଜଲ୍ଦି ଆ। ମେଘଟା ବି ସେପଟୁ କେତେ ଜୋର ଉଠେଇଛି ଭଗବାନ, ବଡ଼େ ଜୋର ଉଠେଇଛି। ଆ ତାପରେ ବଡ଼େ ଜୋର ଆସିବ ବର୍ଷାଟା ବି। ଏମିତି କିସ ପାଇଁ ହେଲା? ବେଳେବେଳେ କ'ଣ ହେଉଛି କେଜାଣି ଆମ ସାଙ୍ଗରେ, ଆମେ ନିଜେ ବି ଜାଣିପାରୁନି। ସଡ଼ନ୍ ସଡ଼ନ୍ ଦେହ ଖରାପ ହେଉଛି, ସଡ଼ନ୍ ସଡ଼ନ୍ ଏଟା ସେଟା ହେଇଯାଉଛି।
କ୍ୟାମେରା ଧରତେ ହିଁ ବଳ ଗୁଳ ନିଜେ ବି ଜାଣିନି ମୋ ସାଙ୍ଗରେ କ'ଣ ହେଉଛି, କେମିତି କେମିତି ଲାଗୁଛି। ଛାନିଆ ଛାନିଆ ରୋଗ ଲାଗୁଛି, ମାନେ ନିଶ୍ୱାସଟା ବହୁତ ମାନେ ଏମିତି ଖାଲି ଧଇସଇ ଟାଇପ୍ର ଲାଗୁଛି। ଚାଲ ଦେଖିବା କ'ଣ ହେଉଛି।
ଲାଗୁଛି କିସ ପାଇଁ କେଜାଣି? ହାଁ, ଥଣ୍ଡା ଫଣ୍ଡା କିଛି ନାହିଁ, ସଡ଼ନ୍ ଏମିତି। ସକାଳେ ପୁରା ଠିକ୍ ଥିଲେ, ହେଲେ ଏବେ ଏମିତି ସବୁ ହେଉଛି।
ମୁଁ ଶୋଇଥିଲି ହଠାତ୍ ମାନେ।
ଦେଖିବା କ'ଣ ହେଉଛି। ପଳେଇ ତ ଆସିଲେ ମେଡ଼ିକାଲ, ଚେକ୍ କରିବା ଠିକ୍ ଠାକ୍ ଅଛି ଆମେ ଯିବ। ଦୁଇଟା ସାଲାଇନ୍ ଦେବି ଆଉ ନେଇକି ଯିବ ମେଡ଼ିକାଲରେ। ଦେହ ବହୁତ ଖରାପ ହେଉଛି। ନେବ ନା ସାଲାଇନ୍?
ଜନ୍ମରୁ ଥରେ ବି ନେଇନାହିଁ।
ମଲ୍ଟିଭିଟାମିନ୍ ସିରପ।
ଆକ୍ଚୁଆଲି ବ୍ଲଡ଼ ପ୍ରେସର କମିଯାଇଛି, ସେଇଥିପାଇଁ ମୁଣ୍ଡ ଫୁଣ୍ଡ ବୁଲଉଛି।
ବଟିକାଟା ଦେଇଛି ଭିଟାମିନ୍।
ମେଡ଼ିସିନ ନେଇକି ଆମେ ଘରକୁ ପଳେଇ ଆଇଲେ। ଦେଖିଲୁ ତ ମେଡ଼ିସିନ, ଏହା ସବୁ ଖାଇକି ସାରିବୁ। ପଇସା ମୋ ପାଖରେ ବେଶୀ ନାହିଁ, ସବୁବେଳେ ଆଣିଦେବି, ଖାଇବୁନି କିଛି। ଏତେ ଭଲ ଭଲ ମେଡ଼ିସିନ ଆଣିଦିଏ, ମାନେ କି ଯାହା କିଛି ହେଇଥାଏ କିଣିକି ଦାମୀ ଦାମୀ ମେଡ଼ିସିନ ଆଣିଦେବି, ଖାଇବନି। ଏତେ ପଇସା ଦେଇକି କିଣିକି ଆଣିବି।
ମତେ ଭଲ ଲାଗେନି। କିନ୍ତୁ ଏବେ ଗୋଟେ
ଭଲ ଲାଗେ। ମେଡ଼ିସିନଟା ଖାଇଲେ ସିନା ଭଲ ହବ ଦେହଟା ଗୋଟେ।
ମୁଣ୍ଡଟା ଲାଗୁଛି, ଖାଇବି।
ଖାଇବନି।
ମେଡ଼ିସିନଟା ଖାଇଦେବା, ନହେଲେ ସେ ପାଟି କରିବ ମୋତେ ଏବେ। ମୋତେ ଭଲ ଲାଗେନି ମେଡ଼ିସିନ ଫେଡ଼ିସିନ ଖାଇବା ପାଇଁ। ଖାଇଦେବା, ହେଲେ ବି ମୋ ଦେହଟା ବି ଭଲ ଲାଗୁନି ନା, ଖାଇଦେବା।
ଖା, ମୁଁ ଆସେ ଦେଇକି।
ବର୍ତ୍ତମାନ ବାହାରିଗଲେ ନଦୀ, ଏଇ ସରି, ବିଲ ମାଆଙ୍କ ପାଖକୁ। ଗାଇସ୍, ଆମେ ଏଠୁ କଥା ହେଉଛି।
ମୋର ଯାହା ତ ଅଧା ମୁଣ୍ଡ ବିନ୍ଧୁଛି, ୟା ଆବାଜ ଶୁଣିକି ଆହୁରି ବେଶୀ ବିନ୍ଧିବ। କ୍ୟାମେରା ଅନ୍ କରିତେ ଜାଣିପାରେ ନା କ'ଣ କେଜାଣି, ଚୁପ୍ ହେଇଗଲା। ଆମ ବିଲେଇକୁ ଦେଖ, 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 ତା ଖାଇବା କେରେ ହାତରୁ କାଢ଼ିକି ଖାଉଛି। ଦେଖ କେତେ ଚାଲାକ ବିଲେଇ ଆମର, ଦେଖୁଛ? ପୁରା ହାତରୁ କାଢ଼ିକି ଚାଟିକି ଖାଉଛି। ଏ ଡେବ୍ରି, ଡେବ୍ରି, ସେ ମମି, ମମି, ସେ ରୁଟି ମାଗୁଛି। ମିଟୁ ଆମର ରୁଟି ମାଗୁଛି। ମୋତେ ଭଲ ଲାଗୁନି, ହେଲେ ବି ମୁଁ ଟିକେ ଗେଜେର ଗେଜେର ହେଉଛି, କ'ଣ କରିବା। ଜୋର ମେଘ ଉଠିଲାଣି, ଦୁର୍ଗା ଉଠିଲା, ପକେଇଲା। ବାପରେ, ପକେଇଲା ରେ, ପକେଇଲା ମେଘ ଜୋର ପକେଇଲା। ଗାଇସ୍, ବଡ଼ ଜୋର ମେଘ ପକେଇଲା। ବାବୁ ସେପଟେ ଅଛି। ଦେଖନ୍ତୁ ଗାଇସ୍, ମେଘରେ ମେଘ, ମେଘରେ ମେଘ, ମୁଁ ମେଘରେ ଉଦା ହେଇଗଲି। ଏମିତି ଖୋଲା ଦେଖିପାରୁଥିବେ। ଅଧା ରୋଷେଇ କରିକି ମୁଁ ପଳେଇଥିଲି ହସ୍ପିଟାଲ। ମାଉ ମାଉ କରୁଛୁ ଯେ? ନାଇଁ, ଯା। ଏଇଭଳିଆ ଆସିବ ମୋ ଗୋଡ଼ ପାଖରେ ମାଉ ମାଉ। କିସ କରୁଛୁ? ସେ କୁହେ ଏମିତି ଏମିତି କୁଣ୍ଡେଇ ଦେବା ପାଇଁ। ସେତିକି ଯା ନା, ଆଉ ନା, ଆଉ ନା, ଯା। ଯେତେ ପିଟ ମାର, ସେ ମୋରି ଗୋଡ଼ ପାଖରେ। ମେଘ ଗାଇସ୍ ଛାଡ଼ିଗଲା, ଟିକେ ହେଲା ଛାଡ଼ିଗଲା।
ବିଶ୍ୱାସ କରିବେନି, ମୋ ମୁଣ୍ଡ ଏତେ ବିନ୍ଧୁଥାଏ, ହେଲେ ବି ମୁଁ ରୋଷେଇ କରୁଥାଏ, କାରଣ ମେଡ଼ିସିନ ଆଣିଥିଲି, ରୋଷେଇ ସରିଥିଲେ ଖାଇକି ମେଡ଼ିସିନ ଖାଇବି ବୋଲି। ମୁଁ ନିଜେ ବି ଜାଣିନି ମୋ ଦେହ କ'ଣ ପାଇଁ ଏମିତି ହେଉଛି। ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଥିଲା, ସେଥିପାଇଁ ମୁଁ ଏକା ବସିକି ଖାଇ ନେଇଥିଲି। ଗୁଗୁ ସେପଟେ ପାଣି ପୁରଉଥିଲେ। ଆଉ ମୋ ମୁଣ୍ଡ ଏତେ ବିନ୍ଧୁଥିଲା ଯେ ବିନ୍ଧିକି ଏତେ ଫଟଉଥିଲା, ମୁଁ ବସିକି କାନ୍ଦୁ ବି ଥିଲି। ମେଡ଼ିସିନ ଖାଇଲା ପରେ ବି ମୋ ମୁଣ୍ଡ ବିନ୍ଧା କମୁନଥିଲା। ମୁଁ କ୍ୟାମେରା ଅନ୍ କରିଦେଇଥିଲି, ହେଲେ ମୁଁ ନିଜେ କଥା କହିବା ପାଇଁ ବି ମୋର ବଳ ନଥିଲା।
ମୁଁ ଟିକେ ଧୋଇ ଧୁଆ ହେଇକି ଆସିଲି ତ ଫ୍ରେଶ୍ ଲାଗିଲା, ଟିକେ ଭଲ ଲାଗୁଛି। ଆପଣମାନେ ମୋ ଆଖିରୁ ଜାଣିପାରୁଥିବେ କେମିତି ପୁରା ଦେହଟା ପୁରା ୱିକ୍ ଲାଗୁଛି, ମାନେ ପୁରା ଦୁର୍ବଳିଆ ଲାଗୁଛି। ଏବେ ଟିକେ ଭଲ ଲାଗୁଛି, ଧୋଇ ଧୁଆ ହେଇକି ଆସିଲି। ଏମିତି ପିଜୁଳି କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ଉପରଟା କେତେ ବଢ଼ିଆ, ଭିତରଟା ପିଙ୍କ। ପୋକ ଯଦି ହେଇଥିବ ଖାଇପାରିବେନି।
ମୋ ଦେହ ଏତେ ଦୁର୍ବଳ ଆଉ ଏତେ ଜ୍ୱର ଆସିଥିଲା ଯେ କୁହନି। ମୁଁ ଶୋଇଥିଲି, ଉଠିଲି 6:30 ବେଳେ।
ଖାଇତେ ଇଚ୍ଛା ହେଲା ପକୁଡ଼ି, ତ ସେଇପାଇଁ ଯାଇକି ମୁଁ ପକୁଡ଼ି ଆଉ ସିଙ୍ଗଡ଼ା ନେଇକି ପଳେଇ ଆସିଥିଲି।
ଏଇଟା କିସ ଅଛି? ଆ ଭିତରେ କିଛି ନାହିଁ, ଖୁମ୍ପାଟା।
ଏଇଟା କିସଟା?
ସିଙ୍ଗଡ଼ାଟା।
ସେଟା କେମିତି ସିଙ୍ଗଡ଼ା ଦେଇଛି ବେ?
ତାର କିଛି ନାହିଁ।
ହୋଟେଲ ବାଲା ଦେଖିଲେ କିଛି କାମ କନି।
ପୁରା ତମ ଖାଇଥାନ୍ତା।
ସେ ଇଏ ଖାଇବନି ନା କଣ?
ତାର ସତ୍କିନି ଖାଇବ।
ତୁ ଖାଇଦେ ଟିକେ।
ତୁ ଖାଇବୁନି?
ମୁଁ ଖାଇବିନି।
ନା, ଏଇଟା ଖାଇବୁ, ମୁଁ ଖାଇବିନି।
ହୁଁ, ବେକାରିଆ ତାହେଲେ ସେଇଟା ମୁଁ ଆଣିଲି ଖାଇବ ବୋଲି ସମସ୍ତେ।
ଏଟା କି
ହଁ, ତରକାରୀ ସାମ୍ବରଟା।
ସାମ୍ବର।
କି ଲାଗୁଛି ଏଟା?
କେଜାଣି କେମିତି ଲାଗୁଛି, ଖାଇଲାନି। ବେକାର 20 ଟଙ୍କା ଦେଇକି ଆଣିଲି ସେଇଟା ମୁଁ ଏକ୍ସଟ୍ରା।
ଛି।
ଖାଲି ନେଇକି ପଳେଇ ଆସିଥାନ୍ତି ସେମିତିରେ ମୁଁ।
ଆଁ।
ବସି ପଡ଼ିଲା ଖାଇତେ।
ମୁଁ କିସ ମାଗୁଛି ଏଟା?
କିଏଟା ଆସିଛି? ଭଲ ଲାଗିଲା ନା ତୁମକୁ? ଜ୍ୱର ଛାଡ଼ିଲା? ହୁଁ।
ଜ୍ୱର ଛାଡ଼ି ଯାଇଛି।
ମୁଣ୍ଡ ବିନ୍ଧା କମିଲା ନା? ମେଡ଼ିସିନଟା ଖା କହୁଛି, ଖାଉନଥିଲୁ। ଯଦି ଖାଇଥାନ୍ତୁ କେତେ ଆଗରୁ ଭଲ ହେଇଥାନ୍ତା। ହୁଁ।
ହେଲେ ମୋ ମୁଣ୍ଡ ବିନ୍ଧୁଥିଲା।
ଆଉ ଏଥର ଜଲ୍ଦି ଜଲ୍ଦି ଟିକେ ସକାଳେ ଗାଧେଇବା ଟିକେ କମ୍ କରିଦିଅ। ସକାଳେ ଗାଧେଇବାଟା କମ୍ କରୁନୁ ବୋଲି ତ ଇଏ ହେଇଯାଉଛି। ଇଏ ଦେଖ କେମିତି ଖାଇବା ପାଇଁ ହେଉଛି ଖାଲି। ଦେଖ। ହଁ, ଖାଲି ଏଇଠି ଅଛି, ଏଇଠି ମୁହଁ ମାରିବାକୁ ପଡୁଛି ସାଙ୍ଗେ ସାଙ୍ଗେ। ତ ଖାଇ ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆମେ ଏଇଠି ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖାଯିବ। ଟାଟା।